ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା ଏବଂ ନାରୀଜନିତ ଅପରାଧ ଦ୍ରୁତ ଭାବରେ ବଢ଼ି ବଢ଼ି ଚାଲିଛି। କ୍ରମାଗତ ଭାବରେ ଏ ଘଟଣାକୁ ନେଇ ଆମେ ବାରମ୍ବାର ସ୍ୱର ଉଠେଇ ଆସୁଛୁ, କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ସରକାର ଯେଉଁଭଳି ଭାବରେ ମହିଳା ନିର୍ଯାତନା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ଶିଶୁ ନିର୍ଯାତନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେ ସମ୍ପର୍କରେ ନିଦାବିଷ୍ଣୁ ସାଜିଛି। ଗଲା କାଲି ପୁଣି ଥରେ ଲଜ୍ଜିତ ହୋଇଛି ବ୍ରହ୍ମଗିରି। ସାରା ବିଶ୍ୱର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଚିଲିକା ର କୂଳରେ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ପଞ୍ଚାୟତ ର ଗୋରାପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 6 ବର୍ଷର ଶିଶୁକୁ ନିର୍ଯାତନା ଦିଆଯାଇଛି ଏବଂ 24 ବର୍ଷର ଜଣେ ଯୁବକ ଏଭଳି ଏକ ଜଘନ୍ୟ ଘଟଣାରେ ସାମିଲ ହେଇଛନ୍ତି। ପ୍ରଶାସନ ତାଙ୍କର ସର୍ବନିମ୍ନ ଦାୟିତ୍ୱ କ'ଣ ନିର୍ବାହ କରିଛନ୍ତି? ଆଜି ଆସିକି ଦିନ 12ଟା ବାଜିଲାଣି। ଏ ସମ୍ପର୍କରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ଆଭିମୁଖ୍ୟ କ'ଣ, ବ୍ରହ୍ମଗିରି ପୋଲିସ ପ୍ରଶାସନର ଆଭିମୁଖ୍ୟ କ'ଣ, ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ। ବାରମ୍ବାର ଯେଉଁଭଳି ଭାବରେ ବ୍ରହ୍ମଗିରିରେ ମହିଳା ନିର୍ଯାତନା କଥା ଆସୁଛି, ବ୍ରହ୍ମଗିରି ଆପଣମାନେ ଜାଣିଛନ୍ତି ଓଡ଼ିଶାର ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଗଲା କାଲି ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ରରେ, ଠିକ୍ ଶ୍ରୀକ୍ଷେତ୍ରର 20 କିଲୋମିଟର ଦୂରରେ ଏଭଳି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୋର ଦାବି, ତୁରନ୍ତ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରୁ ଏବଂ ଯେଉଁ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଯାହା ଅଭିଯୋଗ ହେଇଛି, ସେ ଅଭିଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯେଉଁଭଳି ଭାବରେ ପୀଡ଼ିତା ନ୍ୟାୟ ପାଇବେ।
ଆଣିକି 20,000 ହଉ, କେତେ ଲୋକ ଶକ୍ତି ପ୍ରଦର୍ଶନ କରନ୍ତୁ। ଯେତେବେଳେ ଗୋଟେ ଗୋଟେ କରି 5 ବର୍ଷର ଝିଅଠୁ ନେଇକରି, ଛୋଟ ଛୁଆଠୁ ନେଇକରି ବଡ଼ ପର୍ଯ୍ୟନ୍ତ ଦର୍ଶିତା ହେଉଥିଲେ, ସେତେବେଳେ ବିଜେପି କେତେ ନାରୀକୁ ଆଣିକରି ସମ୍ମାନ କରିଥିଲା। ନାରୀ ବିଧାନସଭା ଘେରାଉ କରାଯାଇଥିଲା, ଗୋଟେ ବିଧାୟକ କମିଟି ମଧ୍ୟ ବନେଇ ପାରିଲେ ନାହିଁ। କେତେ ନାରୀକୁ ଅସମ୍ମାନ କରିଛନ୍ତି ରାଜ୍ୟବାସୀ ଜାଣିଛନ୍ତି। ତେଣୁ ନାରୀକୁ ଯଦି ସମ୍ମାନ କରିକିରି ତମେ ରିଜର୍ଭେସନ ଦେବା ପାଇଁ ଚାହୁଁଛ 33%, ତ 2023ରେ ଯେଉଁ ରିଜର୍ଭେସନ ବିଲ୍ ପାସ୍ ହେଲା ଯେଉଁ, ତାକୁ କାହିଁକି 2024 ନିର୍ବାଚନରେ ଲାଗୁ କଲେ ନାହିଁ? କାହିଁକି କଲେ ନାହିଁ? ଏବେ ତାଙ୍କର ଇଚ୍ଛା ଯଦି ମହିଳା ସଂରକ୍ଷଣ ଥିଲା, ତାହେଲେ ଡିଲିମିଟେସନ ସହିତ କାହିଁକି ଯୋଡ଼ିଲେ? ଏଇଟା ବହୁତ ବଡ଼ ପ୍ରଶ୍ନ। ଡିଲିମିଟେସନ ସେଇଟା ଫେର ରାଜ୍ୟମାନଙ୍କର ଅଧିକାରକୁ, ଗଣତାନ୍ତ୍ରିକ ଅଧିକାରକୁ ସବୁଦିନ ପାଇଁ ନେଇଯିବା ପାଇଁ, ବିଶେଷ କରି ସାଉଥ ଇଣ୍ଡିଆ, ଓଡ଼ିଶା, ବଙ୍ଗାଳ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କର ସମ୍ପୂର୍ଣ୍ଣ ଡେମୋକ୍ରେଟିକ ରାଇଟକୁ ନେଇଯିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିକିରି ମହିଳା ବିଲ୍ ସାଙ୍ଗେ ଯୋଡ଼ିଦେଲେ, ମହିଳା ନାଁରେ ପାସ୍ ହେଇଯିବ ଏବଂ ପାସ୍ ନ ହେଲେ ଆମେ କଂଗ୍ରେସକୁ ବଦନାମ କରିବା, ଏଇଟା ତ ତାଙ୍କ ଉଦ୍ଦେଶ୍ୟ ଥିଲା। ପାସ୍ ତ କରି ଜାଣିଥିଲେ ଯେ ସମ୍ବିଧାନ ସଂଶୋଧନ ବିଲ୍ ହେଇପାରିବ ନାହିଁ, 2/3 ମେଜରିଟି ଜାଣିଥିଲେ, ଫିର କଲେ କାହିଁକି? ମହିଳା ନାଁରେ ପାର ହେଇଯିବୁ ଆଉ ବିଫଳ ହେଲେ ଆମେ କଂଗ୍ରେସକୁ ବଦନାମ କରିବା।